ପ୍ରେସ୍ ରିଲିଜ୍ ମାଧ୍ୟମରେ ଡାଟା ଦିଆଯିବ, କିନ୍ତୁ ବଡ଼ କଥା କୁହାଯାଉଛି କିଭଳି ଭାବେ ପିଲାମାନେ ଭଲ ରେଜଲ୍ଟ କରିଛନ୍ତି। 96.07% ରେଜଲ୍ଟ ହେଇଛି। ଝିଅ ପିଲାମାନେ ଏଥର ଭଲ କରିଛନ୍ତି। ଖୋର୍ଦ୍ଧାରେ ସର୍ବାଧିକ ପାସ୍ ହାର ରହିଛି, 97.98% ପାସ୍ ହାର ରହିଛି। ଆ ଭିତରେ 44ଟି ସ୍କୁଲରେ 100% ରେଜଲ୍ଟ ହେଇଛି, କୌଣସି ସ୍କୁଲରେ ନିଲ୍ ରେଜଲ୍ଟ ନାହିଁ। ବଡ଼ କଥା ଏଥର କୁହାଯାଉଛି ପିଲାମାନେ ଭଲ କରିଛନ୍ତି, ସ୍କୁଲ ଭଲ କରିଛି, କୌଣସି ସ୍କୁଲରେ ନିଲ୍ ରେଜଲ୍ଟ ନାହିଁ। ତା ଭିତରେ କୁହାଯାଇଛି ପିଲାମାନେ କିଭଳି ଭାବେ ତାଙ୍କ ରେଜଲ୍ଟ ଜାଣିପାରିବେ ୱେବସାଇଟ୍ ମାଧ୍ୟମରେ। 4ଟାରେ ଡିଜିଟାଲ ମାଧ୍ୟମରେ ସେମାନେ ହ୍ୱାଟ୍ସଆପ୍ ହେଉ ବା ଅନଲାଇନ୍ ମାଧ୍ୟମରେ ରେଜଲ୍ଟ ଜାଣିପାରିବେ। ଆଉ ଗୋଟିଏ ଦିନରେ ସାରା ରାଜ୍ୟରେ ପିଲାମାନେ ସାର୍ଟିଫିକେଟ୍ ପାଇପାରିବେ। ପ୍ରୋସେସ୍ କ'ଣ ରହିଛି ସେ ବିଷୟରେ ମଧ୍ୟ ସୂଚନା ଦିଆଯାଉଥିଲା। ତା ଛଡ଼ା ବଡ଼ କଥା କୁହାଯାଇଛି ବୋର୍ଡ ତରଫରୁ 10 ଜୁନରେ ସପ୍ଲିମେଣ୍ଟାରୀ ପାଇଁ ରେଜିଷ୍ଟ୍ରେସନ ପିଲାମାନେ କରିପାରିବେ, ଯେଉଁମାନେ ଅସଫଳ ହୋଇଛନ୍ତି ବା ଭଲ କରିନାହାନ୍ତି। ରିଚେକିଂ ପାଇଁ ମଧ୍ୟ କୁହାଯାଇଛି ଟାଇମ୍ ରହିଛି 29ରୁ 12 ଜୁନ୍। ବଡ଼ କଥା ହେଉଛି ଏଥର ପିଲାମାନେ ଭଲ ରେଜଲ୍ଟ କରିଛନ୍ତି। ଅଜୟ ଦାସ ଅଛନ୍ତି। ଅଜୟ, ପ୍ରେସ୍ ରିଲିଜ୍ ମାଧ୍ୟମରେ ଏଥର ରେଜଲ୍ଟ ପ୍ରକାଶ ପାଇଛି, ଯାହା କୁହାଯାଇଛି ବହୁତ ଭଲ ରେଜଲ୍ଟ ହେଇଛି, 96.07% ରେଜଲ୍ଟ ଅଛି।
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ ଯେମିତି ଆମେ ଆଗରୁ ମଧ୍ୟ କଥା ହେଉଥିଲେ, ଏ ରେଜଲ୍ଟକୁ ଆମେ ବହୁତ ଭଲ ରେଜଲ୍ଟ ମଧ୍ୟ କହିପାରିବା। କାହିଁକିନା 96% ରେଜଲ୍ଟ ଯଦି କହିବା, ତାହେଲେ ପାଖାପାଖି ମାତ୍ର 3-4% ପିଲା ଅସଫଳ ହୋଇଛନ୍ତି, ଯେଉଁମାନଙ୍କ ପାଇଁ ସେମାନେ ସପ୍ଲିମେଣ୍ଟାରୀ ଫର୍ମ ଫିଲ୍ଅପ୍ର ବ୍ୟବସ୍ଥା ମଧ୍ୟ କରୁଛନ୍ତି। କିନ୍ତୁ ଗୋଟେ କଥା, ଏଥର ଝିଅମାନେ ଟିକେ ଭଲ କରିଛନ୍ତି। ଯେଉଁ ମୋଟାମୋଟି 96% ହେଇଛି, ତା ଭିତରେ 96.73% ଅର୍ଥାତ୍ ପାଖାପାଖି 97% ଝିଅମାନେ କରିଛନ୍ତି। ପୁଅମାନେ ମଧ୍ୟ ବେଶୀ ପଛରେ ନାହାନ୍ତି, 95.39% ରହିଛନ୍ତି। କିନ୍ତୁ 244ଟି ସ୍କୁଲରେ 100% ରେଜଲ୍ଟ ହେଇଛି ଏବଂ ଯଦି କହିବା ଜିରୋ ରେଜଲ୍ଟ ଏଥର ମଧ୍ୟ ବିଶେଷ ନାହିଁ, ଯେଉଁଟା ସରକାରଙ୍କର ପ୍ରଥମ ଗୁରୁତ୍ୱ ଥିଲା। ଯେତେବେଳେ ପରୀକ୍ଷା 2-3 ବର୍ଷ ତଳ କଥା ମୁଁ କହିବି, ସେତେବେଳେ ଚିନ୍ତା କରାଯାଉଥିଲା 0% ରେଜଲ୍ଟ କଥା। ଆଉ ରେଜଲ୍ଟ ଯଦି ଆମେ ପରସେଣ୍ଟେଜ ୱାଇଜ୍ କହିବା, ତାହେଲେ କଟକ ଜିଲ୍ଲାରେ 97.58 ରେଜଲ୍ଟ ହେଇଛି ପରସେଣ୍ଟେଜ ଏବଂ ଜଗତସିଂହପୁରରେ 97.6 ହେଇଛି ରେଜଲ୍ଟ ଏବଂ କେନ୍ଦ୍ରାପଡ଼ାରେ 95.77 ହେଇଛି ରେଜଲ୍ଟ। ତା ପଛକୁ ଯାଜପୁର ମଧ୍ୟ 95.92 ହେଇଛି ରେଜଲ୍ଟ। ଅନୁଗୁଳ ତା ମଧ୍ୟ ରହିଛି 96% ରେଜଲ୍ଟ। ତେଣୁ ମୋଟାମୋଟି ଯଦି କହିବା, ସବୁ ଜିଲ୍ଲାର ରେଜଲ୍ଟ ପ୍ରାୟ 90% ଉପରେ ରହିଛି। ମାଟ୍ରିକ ପରୀକ୍ଷା ଆମର ଆଗରୁ ମଧ୍ୟ ଆପଣ ଗାୟତ୍ରୀ ଜାଣିଛନ୍ତି, ପିଲାମାନଙ୍କ ଜୀବନର ଇଏ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୋପାନ ଏବଂ 5,50,000 ପାଖାପାଖି ପିଲା ଯେତେବେଳେ ପରୀକ୍ଷା ଦେଉଛନ୍ତି, ସେମାନଙ୍କର ଫଳାଫଳ 96%ରୁ ଅଧିକ ଯେତେବେଳେ ରହୁଛି, ନିଶ୍ଚିତ ଭାବରେ ପିଲା ଏଥର ପୁରା ପରୀକ୍ଷା ଶୃଙ୍ଖଳିତ ଢଙ୍ଗରେ ହେଇଥିଲା। ପିଲାମାନେ ମଧ୍ୟ ଭଲ ପରୀକ୍ଷା କରିଥିଲେ। ମୂଲ୍ୟାୟନ 55ଟି କେନ୍ଦ୍ରରେ 15 ଦିନ ଧରିକି ସେମାନେ ଠିକ୍ ସମୟରେ କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀ 15,000ରୁ ଅଧିକ ନିୟୋଜିତ ହୋଇଥିଲେ। ସେମାନେ ସମସ୍ତେ ନିର୍ଦ୍ଧାରିତ ସମୟରେ ଯେହେତୁ ପରୀକ୍ଷା ଶେଷ କରିଥିଲେ, ମୂଲ୍ୟାୟନ ଶେଷ କରିଥିଲେ, ଆଜି ଫଳାଫଳ ଯେଉଁ ପ୍ରକାଶ ପାଇଛି ତାହା ନିଶ୍ଚିତ ଭାବରେ ଉତ୍ସାହଜନକ। ଆଉ ମାତ୍ର ଅଧଘଣ୍ଟାଏ ଘଣ୍ଟାଏ ପରେ ପିଲାମାନେ ଏକ୍ଜାକ୍ଟଲି ମାର୍କସିଟ୍ ତାଙ୍କର ଅନଲାଇନରେ ପାଇପାରିବେ ଏବଂ ତାର 4-6 ଘଣ୍ଟା ପରେ ଏଥର ଯେଉଁ ଇ ସାର୍ଟିଫିକେଟ୍ କଥା କୁହାଯାଉଛି ବା ଡିଜିଟାଇଜ ସାର୍ଟିଫିକେଟ୍ କଥା କୁହାଯାଉଛି, ତାକୁ ମଧ୍ୟ ପିଲାମାନେ ପାଇପାରିବେ। ଅର୍ଥାତ୍ ଆଜି ସନ୍ଧ୍ୟା ବେଳକୁ ରାଜ୍ୟର କୋଣ ଅନୁକୋଣର ପିଲାମାନେ ତାଙ୍କର ମାର୍କସିଟ୍ ସହିତ ଡିଜିଟାଇଜ ସାର୍ଟିଫିକେଟ୍ ପାଇପାରିବେ, ଯେଉଁଟା almost similar to the hard copy of certificate। ତାକୁ ନେଇକି ସେମାନେ ଆବେଦନ କରିପାରିବେ ଯେଉଁଠି ଯେଉଁଠି ଯାହା ହେବ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପରୀକ୍ଷା ଭଲରେ ସରିଥିଲା, ଭାଲୁଏସନ୍ ଭଲରେ ସରିଥିଲା, ଫଳାଫଳ 96%ରୁ ଅଧିକ ରହିଛି। ତେଣୁ ଯେଉଁମାନେ ଆ ପରେ ଅପେକ୍ଷା କରିଛନ୍ତି ତାଙ୍କର କ୍ୟାରିୟରକୁ, +2 ସୋପାନକୁ କିମ୍ବା କୌଣସି ବୈଷୟିକ ଦିଗକୁ ଯିବେ, ସେମାନଙ୍କ ପାଇଁ ଆଉ କିଛି ସମୟ ପରେ ପ୍ରତିଶତ ଆସିଯିବ। ନିଶ୍ଚିତ ଭାବରେ ଆମେ ସ୍କୁଲ ଗୁଡ଼ିକରେ ତ ଉତ୍ସାହ ଦେଖିବାକୁ ପାଇବା ଯେ A1ରେ ଯେଉଁମାନେ ପାଇଛନ୍ତି ସେ ପିଲାଙ୍କର ସଂଖ୍ୟା କେଉଁ ସ୍କୁଲରେ କେତେ ଅଛି, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ। ବାକି ଯେଉଁମାନେ ଅସଫଳ କୌଣସି କାରଣରୁ ହୋଇଛନ୍ତି, ସେମାନେ ନିରୁତ୍ସାହିତ ହେବା କଥା ନୁହେଁ। ସେମାନଙ୍କ ପାଇଁ ମଧ୍ୟ ବୋର୍ଡ ଆଜି ରେଜିଷ୍ଟ୍ରେସନ ଅର୍ଥାତ୍ ଫର୍ମ ଫିଲ୍ଅପ୍ର ତାରିଖ ଘୋଷଣା କରିଛନ୍ତି। ସେ 4% ପାଖାପାଖି ପିଲା ମଧ୍ୟ ସେମାନେ ଯଦି ତାଙ୍କର ନାମାଙ୍କନ ଭରୁଛନ୍ତି ବା ରେଜିଷ୍ଟ୍ରେସନ କରୁଛନ୍ତି ବା ଫର୍ମ ଫିଲ୍ଅପ୍ କରୁଛନ୍ତି, ତାହେଲେ ସେମାନେ ମଧ୍ୟ ପରୀକ୍ଷା ଦେଇପାରିବେ। ବାକି ଏଠି ଯେଉଁ ରେଜଲ୍ଟ ଫଳାଫଳ ବାହାରିଲା ପରେ ଯେଉଁମାନେ ଟିକେ ଅସନ୍ତୁଷ୍ଟ ରହିଥିବେ ସେମାନେ ମାର୍କକୁ ଦେଖିକି, ସେମାନେ ମଧ୍ୟ ରିଚେକିଂ ପାଇଁ ବ୍ୟବସ୍ଥା କରାଯାଉଛି।